ସାଂସଦ ମୁନା ଖାଁ ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ଏବଂ ଏହାର ରଚୟିତା ରାମକୃଷ୍ଣ ନନ୍ଦଙ୍କ ପ୍ରତି ଦେଇଥିବା ମତ ଓ ମନ୍ତବ୍ୟର ପ୍ରତିବାଦରେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ।
ଆହେ ଦୟାମୟ ବିଶ୍ୱ ବିହାରୀ ଯେଉଁ ଆମର ପ୍ରାର୍ଥନା ଅଛି, ତାକୁ କଦର୍ଯ୍ୟ କରି ଗାଇଥିଲେ ରାମକୃଷ୍ଣ ନନ୍ଦ ଯିଏ କବି, ତାଙ୍କୁ ତାଙ୍କ ବିଷୟରେ ତାଚ୍ଛଲ୍ୟ କରି ତାଙ୍କୁ ଅପମାନ କରିଥିଲେ।
ନବଭାରତ ହିନ୍ଦୁ ସଂଗଠନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମର୍ଥକମାନେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ଆସି ଗାନ୍ଧୀ ଛକଠାରେ ସାଂସଦ ମୁନା ଖାଁଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଏହାପରେ ନବଭାରତ ହିନ୍ଦୁ ସଂଗଠନ ସମର୍ଥକମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ସାଂସଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ସତ୍ୟରଞ୍ଜନ ନାୟକ, ନବଭାରତ ହିନ୍ଦୁ ସଂଗଠନ। ବିଜେଡିର ସାଂସଦ ମୁନା ଖାଁ କିଛି ଦିନ ତଳେ ଗୋଟେ ଷ୍ଟେଜ ଶୋ ତାଙ୍କର ପ୍ରୋଗ୍ରାମରେ ଆହେ ଦୟାମୟ ବିଶ୍ୱ ବିହାରୀ ଯେଉଁ ଆମର ପ୍ରାର୍ଥନା ଅଛି, ତାକୁ କଦର୍ଯ୍ୟ କରି ଗାଇଥିଲେ। ରାମକୃଷ୍ଣ ନନ୍ଦ ଯିଏ କବି, ତାଙ୍କୁ ତାଙ୍କ ବିଷୟରେ ତାଚ୍ଛଲ୍ୟ କରି ତାଙ୍କୁ ଅପମାନ କରିଥିଲେ। ଜଗନ୍ନାଥ ସଂସ୍କୃତିକୁ ଅପମାନ କରିଛନ୍ତି, ଆମର ହିନ୍ଦୁ ଧର୍ମକୁ ଅପମାନ କରିଛନ୍ତି। ଏଥିପାଇଁ ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ, ଦାବିପତ୍ର ଦେବୁ। ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ, ଯେମିତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କ ଉପରେ ଦୃଢ଼ ଯାହା ସରକାର ନେବ, ପ୍ରଶାସନ ନେବ, ଯାହା ଆମର ସେ ଯେଉଁ ତାଚ୍ଛଲ୍ୟ କରି କରିଛନ୍ତି, ତାପରେ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବାର ଥିବ କାର୍ଯ୍ୟାନୁଷ୍ଠାନ ନେବ। ଯଦି ନ ନିଆଯାଏ, ତାହେଲେ ଆମେ କଲେକ୍ଟର ଅଫିସ ଆଗରେ ଧାରଣା ଦେବୁ।
ଶ୍ରୀକାନ୍ତ ସାହୁ, ନବଭାରତ ହିନ୍ଦୁ ସଂଗଠନ ଜଣେ ସଦସ୍ୟ। ଆଜି ଏ ଯୋଉ ଗୋଟେ ଷ୍ଟେଜ ଶୋରେ ମୁନା ଖାଁ ଯୋଉ କଦର୍ଯ୍ୟ କରିକି ଦେଇଥିଲେ ଆମ ଯୋଉ ଆହେ ଦୟାମୟ ବିଶ୍ୱବିହାରୀ ଯୋଉ ପ୍ରାର୍ଥନା ଉପରେ, ତାରି ବିରୁଦ୍ଧରେ ଆମେ ଗୋଟେ ଆଜି ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦେଇଛୁ। ତାଙ୍କର ବି କୁଶପୁତ୍ତଳିକା ଦାହ ବି ଆମେ କଲୁ ଗାନ୍ଧୀ ଛକ ଉପରେ। ଆଗାମୀ ଦିନରେ ଦାବି ନ ପୂରଣ ହେଲେ ଆମେ କଲେକ୍ଟର ଅଫିସ ଆଗରେ ଧାରଣା ଦେବୁ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।